ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଗିନିସ୍ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟିଏ ରେସିପି ବନେଇବା। ଚାଲନ୍ତୁ ଦେଖି ନେବା କେମିତି ହେବ। ଏଇ କଲରା ଆଉ କିଛି ମୁଗ ଚାଉଳକୁ ନେଇକି ଆମେ ବନେଇବା କଲରା ଶାଗ ଘାଣ୍ଟ। ଆଜି ଆମେ ବନେଇବା କଲରା ପତ୍ର ଘାଣ୍ଟ। ତାହା ପାଇଁ ନେବା, ଦେଖନ୍ତୁ, ଚାଉଳ ଗୋଟେ କପ୍ ଆଉ ଗୋଟା ମୁଗ ଗୋଟେ କପ୍ ଆଉ କଲରା ପତ୍ର ନେବା। ଏଇ କଲରା ପତ୍ରକୁ ଧୋଇକି ଭଲ ଭାବରେ ଆମେ କାଟିଦେବା। ଏଇ ମୁଗକୁ ମୁଁ ସଫା କରିକି ରଖିଛି। ଏବେ ମୁଗକୁ ପକେଇକି ଟିକେ ଭାଜିଦେବା କଡ଼େଇରେ ପକେଇକି। ଦେଖନ୍ତୁ, ମୁଗ ଗୁଡ଼ାକ ଭାଜି ହେଇସାରିଲାଣି, ବାହାର। ଦେଖନ୍ତୁ, କଲରା ଶାଗ ଘାଣ୍ଟ ବନେଇବା ପାଇଁ ଏବେ ବାସନ ନେବା। ସେହି ବାସନରେ ଏବେ ଆମେ ତେଲ ପକେଇବା। ତେଲ ଗରମ ହେଲାଣି, ଏଥିରେ ଆମେ ସୋରିଷ ଓ ଜିରା ପକେଇବା। ଦେଖନ୍ତୁ, ସୋରିଷ ଏବେ ଫୁଟି ସାରିଲାଣି, ଜିରା ସୋରିଷ। ତ କଞ୍ଚା ଲଙ୍କା ପକେଇବା, କଟା ପିଆଜ ପକେଇବା, ଛେଚା ଯାଇଥିବା ରସୁଣ ପକେଇବା। ପକାଇ ଏସବୁକୁ ଆମେ ଟିକେ ଭାଜିଦେବା। ଏବେ ପାଣି ନେବା। ପାଣିରେ ଏବେ ଚାଉଳ ନେବା ଆଉ ଭାଜି ରଖିଥିବା ମୁଗକୁ ମଧ୍ୟ ପକେଇବା। ପକେଇକି ଭଲ କରି ଧୋଇଦେବା। ଦେଖନ୍ତୁ, ଏବେ ଭାଜି ହେଇସାରିଲାଣି ପିଆଜଟି। ତ ଏଥିରେ ଆମେ ପାଣି ଦେଇଦେବା। ଏବେ ଆମେ ଏଇ ଧୋଇ ରଖିଥିବା ମୁଗ ଆଉ ଚାଉଳକୁ ପକେଇଦେବା। ଏବେ ଢାଙ୍କଣ ଦେଇ ଘୋଡ଼େଇ ଦେବା, ସିଝିବାକୁ ଛାଡ଼ିବା। ଏଇ ଫୁଟୁଥିବା ମୁଗ ଚାଉଳରେ ଏଥିରେ ଆମେ କଲରା ପତ୍ର, କଟା ଯାଇଥିବା କଲରା ପତ୍ର ପକେଇଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ତାପରେ ଆମେ ଶାଗଟିକୁ ଟିକେ ଘାଣ୍ଟି ଦେବା। ଏବେ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଏହି ଘାଣ୍ଟ। କଲରା ଶାଗର ଘାଣ୍ଟ ରେଡ଼ି ହେଇଗଲା। ଇଏ ଦେହ ପାଇଁ ସିନା ପାଟିକୁ ଅରୁଚକର, କିନ୍ତୁ ଦେହ ପାଇଁ ଭାରି ହିତକର। ଏହି ଜିନିଷ ମାସକୁ ଥରେ ଯେମିତି ହେଲେ ଆମେ ବନେଇକି ଖାଇବା କଥା ଆଉ ପରିବାର ସମସ୍ତଙ୍କୁ ଖୁଆଇବା କଥା। ଯେହେତୁ ଦେହ ପାଇଁ ବହୁତ ଭଲ, ଶରୀର ପାଇଁ, ତ ସେଥିପାଇଁ ଖୁଆଇବା କଥା। ତ ଏବେ ଆମର ରେଡ଼ି ହେଇଗଲା। ଏହାକୁ ଚାମଚରେ ନେଇକି ଆମେ ଖାଇବା। ତ ଆପଣମାନେ ମଧ୍ୟ ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ପରିବାରରେ ଖୁଆନ୍ତୁ। ସମସ୍ତଙ୍କର ଦେହ ପ୍ରତି ଯତ୍ନ ନିଅନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ। ଆଉ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।